Welcome to my podcast. ତତେ ମୁଁ ଯାହା କ୍ୱେଶ୍ଚିନ୍ ପଚାରିବି, ସିଧା ସିଧା ଆନ୍ସର କହିବୁ।
କଣ ପାଡକାଷ୍ଟ?
ପଡକାଷ୍ଟ।
ଇଏ କଣ ପାଇଁ କି କଳା?
ସେ କଳାହାଣ୍ଡିରୁ ଆଇଛି ତ, ସେଇଥିପାଇଁ କଳା। କଣ ପାଇଁ କି କଳା?
ଆଉ ତାହେଲେ କନ୍ଧମାଳରୁ ହଳଦୀ ତ କାଇଁ କନ୍ଧମାଳିଆ ନୁହଁ?
ବୋଉ, ଦେଖିବା, ତୁ ଏତେ ସ୍ମାର୍ଟ, ଓଭର ସ୍ମାର୍ଟ ଦେଖେଇବୁ, ଘରେ ଶୋଇ ପଡୁନୁ ତା ଉପରେ। କହିଲୁ ଦେଖିବା, ହୀରାକୁଦ ଡ୍ୟାମ କିଏ ବନେଇଥିଲେ?
ହାଇ ମାରି ସାରି କଥା କହୁଛୁ ରହ। ତୋ ଜେଜେ ବନେଇ ନଥିଲେ କି ମୋ ଜେଜେ ବନେଇ ନଥିଲେ, ଆଉ କିଏ ଗୋଟେ ବନେଇଥିବ କଣ?
ବାପାଙ୍କର ତୋର କେମିତି କଣ ଦେଖା ହେଇଥିଲା?
ମାନେ ମୁଁ ଯାଉଥିଲି, ସ୍କୁଲ ଯାଉଥିଲି, ମୁଁ ତ ପଞ୍ଚମ ଯାଏଁ ପଢିଛି। ଯାଉଥିଲି ପରୀକ୍ଷା ଦେବାକୁ, ତ ବାପା ମତେ କପି ଦେଇଥିଲା ଗୋଟେ 5 ମାର୍କିଆ। ସେଇଥିରେ ଆମର ପ୍ରେମ ହେଇକି ବାହାଘର ହେଇଥିଲା। ଇଏ କଣ?
ଦହିବରା ଖାଇସାରିଲା ପରେ ଏଥିରେ ତମର ଦହି ପାଣି ଟିକେ ପିଇ। ତୁ ମତେ ସବୁବେଳେ ବାଡାଉ କାହିଁକି?
ଆଉ ତତେ ମୁଁ କହିବି, ତୁ ମତେ ସବୁବେଳେ ଆଜ୍ଞା କହ, ତୁ ମତେ କଣ କହିବୁ? ହଁ ହଁ, ଗୋଟେ ଠିକ କଥା।
ଆଉ ବୋଉ, କଣ ଖୋଜୁଛ ସାଡେ?
ଏ ଯୋଉ ପାଉଡର ଏତିକି ଆଣିଥିଲି ମାରି ବୋଲି ଭେନିଟିରେ।
ଆଉ ସେ ଉଡ଼ି ଯାଇଥିବ।
ଏଇ ଓଡଣା ଖସିଲାଣି, ନନା ସାଡେ ଦେଖିଲେ କେତେ କଥା କହିବେ।
ବୋଉ, ତୋର ଆଉ ଯୋଉ ନିତା ଅପା ଆମର ସବୁବେଳେ କଳି ଲାଗିଥାଏ, କାହିଁକି ଏମିତି ହୁଏ ତମର?
ଆଉ ସିଏ ଆମ ଗଛରୁ କାହିଁ ସବୁବେଳେ ଆମ୍ବ ନେବେ? ବଢି ଶିଖେଇବି ମୁଁ, ସେ ଘୋଷାଡ଼ି ନେଇଯିବେ ଚଢି।
ଆଉ ବୋଉ, ତୁ ସ୍କୁଲ ବେଳେ କି କଲେଜ ବେଳେ କେତେ ଯାଏଁ କଣ ପଢିଛୁ?
କଲେଜ ମାଟି ମାଡ଼ି, ଆଉ ସ୍କୁଲ ମୋର ପଞ୍ଚମ ଷାଢ ମାସ ପରୀକ୍ଷା ମୋ ବାପା ବାହାଘର କରିଦେଲା। ମୋର ଗଣିତରେ 22 ଥିଲା ବୋଲି ମୁଁ ଗୋଟେ ଗ୍ରୋସରୀ ଦୋକାନରେ କାମ କରୁଥିଲି। ଗ୍ରୋସରୀ ଦୋକାନ ତାଙ୍କୁ ଜରି ଦଉଥିଲି, କିଲିକିଆ 5 କିଲିଆ। ତୁ କାହିଁ ମତେ ଏଠି ବସେଇଛୁ କହିଲୁ? ଆଜି ମୋର ପୁଣି ତୋ ଗଣା ତୁଳସୀ ମୁଁ ଦେଖିଥାନ୍ତି। ଆଜି ଲିସା ତୁଳସୀକୁ ପେଲିକି ମାରିବ। ଚନ୍ଦନ ସବୁବେଳେ ଅବିଶ୍ୱାସ ତୁଳସୀ ଉପରେ।
ଆଉ ବୋଉ, ତୁ ଆଇଥିଲୁ ମୋ ପଡକାଷ୍ଟ ବୋଲି ମୁଁ ତତେ ଗେହ୍ଲାରେ, ସ୍ନେହରେ, ଶ୍ରଦ୍ଧାରେ ଏଇ ଉପହାରଟି ପ୍ରସ୍ତୁତ କରିବାକୁ ଚାହୁଁଛି।
ଇଏ କଣ କୋଶିଳା ଶାଗ ଗଛ ନା କଣ?
ଆମେ ସୁନସୁନିଆ ଶାଗ। ବୋଉ, ଏକ ସଦା ବିହାରୀ ଅଛ।
ତୁ ବା ପରମ ବିହାରୀ। ହଁ, ଯୋଉଭଳିଆ ଭାରି ହଉଛି।